ହାଡ଼ଭଙ୍ଗା ଶୀତରେ ବରଫ ପାଲଟି ଯାଉଛି ପାଣି। ରାତିର ତାପମାତ୍ରା -5 ଡିଗ୍ରୀ ତଳକୁ ଖସୁଛି। ହାଡ଼ଭଙ୍ଗା ଶୀତରେ ଅଞ୍ଚଳରେ ଥିବା ନଦୀ, ଝରଣା, ନାଳର ପାଣି ଯେମିତି ବରଫର କାଠ ପାଲଟି ଯାଉଛି। ଆଖି ଯୁଆଡ଼େ ଦେଖିଲେ ଲାଗୁଛି ଖାଲି ବରଫ ହିଁ ବରଫ। ଶୀତର ପ୍ରକୋପ ବଢ଼ିବା ସହ ଭାରତ ଚୀନ ସୀମାକୁ ଲାଗିଥିବା ଚମୋଲି ସୀମାନ୍ତରେ ଥିବା ନୀତିଘାଟିରେ ଏବେ ପ୍ରବଳ ଥଣ୍ଡାର ପ୍ରକୋପ ରହିଛି। ରାତିର ତାପମାତ୍ରା -5 ଡିଗ୍ରୀ ତଳକୁ ଖସୁଛି। ଏଠାକାର ସୀମାନ୍ତରେ ରହୁଥିବା ଲୋକଙ୍କ ଅବସ୍ଥା କହିଲେ ନ ସରେ। କାଶ୍ମୀର ଭଳି ଅତ୍ୟଧିକ ବରଫ ପଡ଼ୁନଥିଲେ ବି ପାହାଡ଼ ଅଞ୍ଚଳ ହୋଇଥିବାରୁ ଶୀତର ପ୍ରକୋପ ସହ୍ୟ କରିହେଉନି। ଏଠାରେ ଅବସ୍ଥିତ ବାବା ଭୋଳାଶଙ୍କରଙ୍କ ଗୁମ୍ଫା ଏବେ ବରଫର ଆସ୍ତରଣରେ ଢାଙ୍କି ହୋଇ ରହିଛି। ଲାଗୁଛି ଯେମିତି ବାବା ବର୍ଫାନୀ ସ୍ୱୟଂ ପ୍ରକଟ ହୋଇଛନ୍ତି। ପ୍ରଭୁଙ୍କ ବର୍ଫାନୀ ଅବତାରର ଦର୍ଶନ ଦୂରରୁ କରୁଛନ୍ତି ଭକ୍ତ। ପାହାଡ଼କୁ ଦୂରରୁ ଦେଖିଲେ ଲାଗୁଛି ଯେ ବାବା ତାଙ୍କ ବରଫର ଜଟାକୁ ଖୋଲି ସାରା ପାହାଡ଼ ଶିଖର ଉପରେ ଖେଳାଇ ଦେଇଛନ୍ତି। ନୀତି ଗାଁର ଏ ଗୁମ୍ଫାରେ ବିରାଜମାନ ଟିମ୍ବର ସେଣ ମହାଦେବଙ୍କୁ ଶ୍ରଦ୍ଧାଳୁ ଭକ୍ତିରେ ଛୋଟ ଅମରନାଥ, ଶିଶୁ ମହାଦେବ ଓ ନୀତି ମହାଦେବ ବୋଲି କହିଥାନ୍ତି। ଏହି ସ୍ଥାନରେ 7 ମାସ ମହାଦେବଙ୍କ ଶିବଲିଙ୍ଗର ଦର୍ଶନ କରନ୍ତି ଭକ୍ତ। ଶୀତରେ ଏଠାରେ ଭୋଳା ବାବା ବାବା ବର୍ଫାନୀ ରୂପରେ ଦର୍ଶନ ଦିଅନ୍ତି। ଏହି ସ୍ଥାନ ଶୀତରେ ଖୁବ୍ ରମଣୀୟ ଦେଖାଯାଏ। ଲାଗେ ଯେମିତି 20 ଫୁଟରୁ ଅଧିକ ଉଚ୍ଚ ବରଫର ଜଟା ଖେଳାଇ ସ୍ୱୟଂ ମହାଦେବ ବିରାଜିଛନ୍ତି। Bureau report, News Alert 24x7.